କହିଲ ମୁଇଁ।
ତମର କାଗଜ, ଏକ ମିନିଟ୍, ତମର କାଗଜ ଲିଫଲେଟ୍ ଦିଅ, କାମ ଲିଖିଛନ୍ ଦେଖୁন ତ ଭାଇ।
ସାର୍, ଆଜି ଯେନ୍ ପ୍ରେସ ମିଟ୍ କରିଛନ୍, ସେଟା କେନ୍ଟା କେନ୍ ଉଦ୍ଦେଶ୍ୟ ନେଇକିନା କରିଛନ୍ ଆର୍ କେନ୍ ଲାଗି ଆପଣ କଂଗ୍ରେସ ଦଳ ଛାଡୁଛନ୍?
ମୋ ନାଁ ଡ଼ାକେଶ୍ବର ଲହଜଲ। ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା, ମୁଁ କଂଗ୍ରେସ ଦଳ ଆଜି ଛାଡ଼ବାକେ ବାଧ୍ୟ କଲେ ସେମାନେ। ଦୀର୍ଘ ଆପଣମାନେ ଜାଣିଥିବେ, ମୁଁ 2019ରୁ କଂଗ୍ରେସ ଦଳରେ ଜଡ଼ିତ ହେଇକରି ଯୁବ କଂଗ୍ରେସ ସଭାପତି, କରୋନା ଟାଇମ୍ରେ ହଉ, ଚାଷୀମାନଙ୍କର ରାସ୍ତାର ହଉ କି ପାଣି ହଉ, ଚାଷୀ ମୂଲିଆ ଯେଉଁ ଦାଦନ ଶ୍ରମିକ ହଉ, ଛାତ୍ରମାନଙ୍କର ହଉ, OBC ମାନଙ୍କର ରିଜର୍ଭେସନ୍ ପାଇଁ ସବୁବେଳେ ଆମେ ଲୋକଙ୍କର ସହିତ ରହୁଥିଲୁ, ଲୋକଙ୍କର କାମ କରୁଥିଲୁ। ଆଉ ଯାଦବ ସମାଜରୁ ମୋତେ ଆଉ ଆମ କଂଗ୍ରେସ ଦଳର ସମସ୍ତ କର୍ମୀମାନେ 2024 ଇଲେକ୍ସନ୍ ବିଧାୟକ ପ୍ରାର୍ଥୀ ଲଢ଼ିବା ପାଇଁ ଧର୍ମଗଡ଼ 79 ସେମାନଙ୍କର ସହଯୋଗ, ସେମାନଙ୍କର ଭଲ ପାଇବା ପାଇଁ ମୁଁ ଆବେଦନ କରିଥିଲି। ଆଉ ଆମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଭାରତ ମହାଲଙ୍କ ସହ ଚାରି ଥର ଆଲୋଚନା କରିଥିଲୁ। ଆପଣ ମୋର ଆଜ୍ଞା, ମୋର ଗୁରୁଜନ ମାନେ ବି ଅଛନ୍ ଆଉ ସାଙ୍ଗରେ ଯାଇଥିଲୁ।
ଆପଣ ଆଜ୍ଞା କିଛି ଦିନ ତଳେ ଭୁବନେଶ୍ୱରରେ ଯେନ୍ ଆସିଥିଲେ ଅଜୟ କୁମାର, ଯେନ୍ ଆପଣ ପ୍ରଭାରୀ, ତାଙ୍କ ସହିତ ବି ଆପଣଙ୍କୁ ଆମେ ଦେଖିଥିଲୁ। ଆଉ ସେଟା ଆପଣ କାଣା କହିଥିଲେ ଯେ କି ଜିଲ୍ଲା ତରଫରୁ ଆପଣ କାଣା ଏମିତି ଅଲଗା ହେଲା ଯେ ଆପଣ ଆଜି କଂଗ୍ରେସ ଦଳ ଛାଡ଼ିଲେ?
ମୋତେ ଅଜୟ କୁମାର ସହିତ ଆପଣମାନେ ଦେଖିଥିଲେ, ମୁଁ ତାଙ୍କୁ ଦରଖାସ୍ତ ବି ଦେଇଥିଲି ଆଉ ସେ କହି ବି ଥିଲେ, ଯେନ୍ମାନେ ଟ୍ୟାଲେଣ୍ଟ ଅଛନ୍, ଆମେ ସର୍ଭେ ହେବା, ଆମେ ତାଙ୍କୁ ଟିକେଟ୍ ଦେବୁ ବୋଲିକରି ସେ କଥା ଦେଇଥିଲେ। ପରେ ଆମ ଓଡ଼ିଶା ପ୍ରଗମନ ଅନଲାଇନ୍ ମାଧ୍ୟମରେ ଗୋଟେ ଆପ୍ଲିକେସନ୍ ହେଲା। ସେନେ ସମସ୍ତ ଲୋକ ଧର୍ମଗଡ଼ରୁ ଛଅ ଜଣ ଆର୍ ଏମିତି କଳାହାଣ୍ଡିରୁ ସମସ୍ତ ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଜଣ ଆଶାୟୀ ଥିଲେ, ସେମାନେ ଅନଲାଇନ୍ କରିଥିଲେ। କିନ୍ତୁ ଦୁଃଖର କଥା, AICC ନିର୍ଦ୍ଦେଶ କ୍ରମେ ଯେତିକି ବିଧାୟକ ପ୍ରାର୍ଥୀ ଥିଲେ, ସେମାନଙ୍କୁ PCC ଡାକରା କରିଥିଲେ। ତ ଜିଲ୍ଲା ସଭାପତିଙ୍କୁ ସେମାନେ ନିର୍ଦ୍ଦେଶ ଦେଇଥିଲେ, ଯେନ୍ମାନେ ଆଶାୟୀ ଅଛନ୍ତି ସେମାନେ ଭୁବନେଶ୍ୱର ଯିବା ପାଇଁ।
ସାର୍, ଏପର୍ଯ୍ୟନ୍ତ କିଛି ମାନେ କଂଗ୍ରେସର ବି ପ୍ରାର୍ଥୀ ଡିକ୍ଲେୟାର ହେଇନାହିଁ, ତ ଆପଣ ଏଇଟା ତରବରିଆ ହିସାବରେ ନିଷ୍ପତ୍ତି ନେଉଛନ୍ତି ବୋଲି କିଛି ଭାବୁଛନ୍ତି କ'ଣ ନା?
ମୁଁ ତରବରିଆ ଭାବରେ ନିଷ୍ପତ୍ତି ନେଉନାହିଁ। ଦଳକୁ ଜିଲ୍ଲା ସଭାପତି ସେମାନେ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ପାଞ୍ଚ ଜଣ ଆଶାୟୀ ଅଛୁ, ସେମାନେ ଦୁଇ ଜଣକୁ ଧରିକରି ଭୁବନେଶ୍ୱର ଗଲେ ଆମକୁ ନ ଜଣାଇ କରି। ଆମେ ମାନେ ଆପଣମାନଙ୍କ ଟିଭି ମାଧ୍ୟମରେ ଦେଖିଲୁ ଆଉ ଜାଣିଲୁ ଯେ ଅଜୟ କୁମାର ଆସିଛନ୍ତି ଆଉ ପ୍ରାର୍ଥୀମାନଙ୍କୁ ଡକରା ହେଇଛି। ତ ଆମେ ଯେତେବେଳେ 3 ବଜେ ଜାଣିପାରିଲୁ, ଆମେ ପରେ ଗଲୁ। ଯେତେବେଳେ ଗଲୁ ଯେ ଅଜୟ କୁମାର ଆମର ପ୍ରଭାରୀ, ସେ ନାହାନ୍ତି। ତ ଆମେ PCC ସଭାପତିଙ୍କୁ ଆମର ମନର କଥା କହିଲୁ ଆଉ ଜିଲ୍ଲା ସଭାପତି ଫୋନ୍ କଲେ ବି ଉଠାଉନାହାନ୍ତି। ଜିଲ୍ଲାରେ ସଂଗଠନ ଜିରୋ କରିଦିଆହେଇଛି ଆଉ ଜିଲ୍ଲା ସଭାପତି ନିଜେ ସଂଗଠନକୁ ଭାଗ ଭାଗ କରୁଛନ୍ତି, ଗ୍ରୁପିଜିମ୍ କରୁଛନ୍ତି। ତ ଇତି ମୁଁ ଟିକେଟ୍ ପାଇଲେ କି ଆଉ ଗୋଟେ ପାଇଲେ କି ଆଉ ଗୋଟେ ପାଇଲେ ବି ସେ ଜିତି ପାରିବ ନାହିଁ। ସଂଗଠନ ଯେସ ଭାଗ ଭାଗ ହେବ। ତ ଛତିଶଗଡ଼ ହାରବା କାରଣ କାଣା? ସେମାନେ ଦୁଇ ଭାଗ କରି ଲଢ଼ିଲେ, ହାରିଲେ କି ନାହିଁ? ଏଠି ଆମେ 3 ନମ୍ବର ଦଳ କଳାହାଣ୍ଡିରେ ଅଛୁ, ଆମେ ତିନି ଭାଗ ହେବୁ ବୋଲେ କେତେବେଳେ ଜିତିବୁ? ସେମାନେ ଜାଣି ବୁଝିକରି ଧରମଗଡ଼ ସିଟ୍କୁ ଫିକ୍ସିଂ କରୁଛନ୍ତି ଆଉ ଧରମଗଡ଼ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆମେ କଥା ହେଲା ପରେ ନିର୍ଣ୍ଣୟ ନେଲୁ ଆଉ ଆଗାମୀ ଦିନରେ ବହୁତ ଲୋକ ଦଳ ଛାଡ଼ିବେ।
ପ୍ରଗମନ ରେଜଲ୍ଟ ପରେ ଯଦି ଆପଣ ବିଧାୟକ ପ୍ରାର୍ଥୀ ରୂପରେ କଂଗ୍ରେସ ଆପଣଙ୍କୁ ବାଛେ, ଆଜି ତ ଆପଣ ଖାଲି ଦରଖାସ୍ତ ଦେଇଛନ୍ତି ଦଳ ଛାଡ଼ିବା ପାଇଁ, ଆପଣ କଂଗ୍ରେସକୁ ପୁଣି ଫେରିବେ ନା?
ମୁଁ କଂଗ୍ରେସ ଫେରିବାର ପ୍ରଶ୍ନ ଉଠୁନାହିଁ। ଏଠି ଟିକେଟ୍ ପାଇଲେ ବି ଜିତି ହେବ ନାହିଁ। ଆଉ ଗୋଟେ କୋକସରା ବ୍ଲକର ବ୍ଲକ ସଭାପତି ଆଉ କିଛି ଜଣ ସେମାନେ କହୁଛନ୍ତି ଦିଗାମ୍ବର ଦୁରିଆକୁ ଡାକେ ଟିକେଟ୍, ଡ଼ାକେଶ୍ବର ଲହଜଲ ଟିକେଟ୍ ପାଇଲେ ସେମାନେ ଦଳ ଛାଡ଼ିବେ। ତ ଜିଲ୍ଲା ସଭାପତି ଦଳକୁ ଭାଗ ଭାଗ କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ତ ଏଠି ଟିକେଟ୍ ପାଇଲେ ବି ଜିତି ହେବ ନାହିଁ। ସେଥିପାଇଁ ମୁଁ ଏ ଦଳ ଛାଡ଼ିବାକୁ ବାଧ୍ୟ ହେଇଛି।
ଧନ୍ୟବାଦ।